ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 20 ତାରିଖ ସୋମବାର। ଆଜି ଦିନଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସ୍କୁଲ କ୍ଲୋଜ, ସ୍କୁଲ ପିଲାଙ୍କ ଖୁସି ପୁରା ଡବଲ। କାଲିଠାରୁ ରାଜଧାନୀରେ ସ୍କୁଲ ବନ୍ଦ, ଆନନ୍ଦରେ ନାଚିଲେଣି ପିଲା। ଏପ୍ରିଲ ମାସରେ ଅଂଶୁଘାତ ସ୍ଥିତି ଦେଖାଯାଇଛି। ମୁଣ୍ଡଫଟା ଖରା ଯୋଗୁଁ ଘରୁ ବାହାରକୁ ଯିବା ସହଜ ହେଉନାହିଁ। ସକାଳ 8ଟାରୁ ଖରା ମାଡ଼ି ଆସୁଛି। ସ୍କୁଲ ପିଲା ଏବଂ ଅଭିଭାବକଙ୍କର ଚିନ୍ତା ବଢାଉଛି। ଏହା ଭିତରେ ଆଜି ଖୋର୍ଦ୍ଧା ଜିଲ୍ଲାପାଳ ସ୍କୁଲ ଛୁଟି ନେଇ ସୂଚନା ଦେଇଛନ୍ତି। ଆସନ୍ତା 20 ତାରିଖରୁ 23 ତାରିଖ ଯାଏଁ ସ୍କୁଲ ଛୁଟି। ଏହା ପୂର୍ବରୁ ବଲାଙ୍ଗୀରରେ ସ୍କୁଲ ଛୁଟି ନେଇ ଘୋଷଣା ହୋଇଥିଲା। ଭୀଷଣ ଗରମ ଯୋଗୁଁ ବଲାଙ୍ଗୀର, ସମ୍ବଲପୁର, ନୂଆପଡ଼ା ସମେତ କିଛି ଜିଲ୍ଲାପାଳ ସ୍କୁଲ ବନ୍ଦ ନେଇ ଏହି ନିଷ୍ପତ୍ତି ନେଇଥିଲେ। ଆସନ୍ତା 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ନେଇ ଘୋଷଣା ହୋଇଛି। ସୂଚନାଯୋଗ୍ୟ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ରାଜ୍ୟରେ ଭୀଷଣ ଗରମ ଅନୁଭୂତ ହେବ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଗରମ ଜାରି ରହିବ। ଚଳିତ ବର୍ଷ ତାପମାତ୍ରା ବୃଦ୍ଧି ପାଇବା ସହିତ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବା ନେଇ ପାଣିପାଗ ବିଭାଗ ସୂଚନା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ସ୍ମାର୍ଟ ମିଟର ଲଗାଇବା ଉପରେ ପ୍ରତିବନ୍ଧକ ଲଗାଇଲେ ସରକାର। ଜାରି ହେଲା ନୂଆ ନିର୍ଦ୍ଦେଶ। ନିଗମ ପୁରୁଣା ବିଦ୍ୟୁତ ମିଟରକୁ ସ୍ମାର୍ଟ ପ୍ରିପେଡ ମିଟରରେ ବଦଳାଇବା ଅଭିଯାନକୁ ଅସ୍ଥାୟୀ ଭାବରେ ବନ୍ଦ କରିଦେଇଛି। ଶନିବାର ରାତିରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ରାଜ୍ୟବ୍ୟାପୀ ପୁରୁଣା ମିଟର ବଦଳାଇବା କାର୍ଯ୍ୟକୁ ତୁରନ୍ତ ପ୍ରଭାବରୁ ବନ୍ଦ କରିବା ପାଇଁ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ସରକାରଙ୍କ ଦ୍ୱାରା ଗଠିତ ଏକ ଉଚ୍ଚସ୍ତରୀୟ ବୈଷୟିକ କମିଟି ଏହାର ରିପୋର୍ଟ ଦାଖଲ ନ କରିବା ପର୍ଯ୍ୟନ୍ତ ଏହି ସ୍ଥଗିତ ରହିବ। ଡକ୍ଟର ଆଶିଷ ଗୋଏଲ ରାଜ୍ୟର ସମସ୍ତ ବିଦ୍ୟୁତ ବଣ୍ଟନ ନିଗମର ପରିଚାଳନା ନିର୍ଦ୍ଦେଶକମାନଙ୍କୁ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ବୈଷୟିକ କମିଟିର ଚୂଡ଼ାନ୍ତ ରିପୋର୍ଟ ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ କୌଣସି ଗ୍ରାହକଙ୍କୁ ପୁରୁଣା ମିଟରକୁ ଜୋର ଜବରଦସ୍ତି ଭାବରେ ପରିବର୍ତ୍ତନ କରାଯିବ ନାହିଁ। ଆଜିର ପରବର୍ତ୍ତୀ ଖବର, ହଜାର ହଜାର ସଂଖ୍ୟାରେ ସୁରଟ ଛାଡୁଛନ୍ତି ଲୋକେ। ଉଧନା ଷ୍ଟେସନରେ ଅସମ୍ଭାଳ ଭିଡ଼, ଦେଖନ୍ତୁ ଭିଡିଓ। ମଧ୍ୟପ୍ରାଚ୍ୟରେ ଜାରି ଉତ୍ତେଜନା ଓ ଦେଶରେ ଦେଖାଦେଇଥିବା ଏଲପିଜି ସଙ୍କଟ କାରଣରୁ ଗୁଜୁରାଟରେ ପରିସ୍ଥିତି ଜଟିଳ ରୂପ ଧାରଣ କରିଛି। ରାଜ୍ୟର ଔଦ୍ୟୋଗିକ ସହର ସୁରଟରେ କାମଧନ୍ଦା ପ୍ରଭାବିତ ହେବା ଯୋଗୁଁ ବହୁ ସଂଖ୍ୟାରେ ପ୍ରବାସୀ ଶ୍ରମିକ ଏବେ ଘରମୁହାଁ ହୋଇଛନ୍ତି। ଏହି କ୍ରମରେ ରବିବାର ଉଧନା ରେଳ ଷ୍ଟେସନକୁ ଏକକାଳୀନ ଶହ ଶହ ଯାତ୍ରୀ ଚାଲି ଆସିବା ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରିଛି। ଉତ୍ତରପ୍ରଦେଶ ଓ ବିହାର ଯାଉଥିବା ଟ୍ରେନମାନଙ୍କର ସିଟ୍ ପାଇବା ପାଇଁ ଲୋକଙ୍କ ଉଦ୍ୟମ ଯୋଗୁଁ ଏଭଳି ଅବସ୍ଥା ଦେଖାଦେଇଛି। ଆଜିର ପରବର୍ତ୍ତୀ ଖବର, ଭାରତୀୟ ଟ୍ୟାଙ୍କର ଉପରେ ଗୁଳିମାଡ଼, ଇରାନୀ ରାଷ୍ଟ୍ରଦୂତଙ୍କୁ ସମନ କଲା ଭାରତ। ହରମୁଜ ଦେଇ ଯାଉଥିବା ଦୁଇ ଭାରତୀୟ ଜାହାଜ ଉପରେ ଗୁଳିମାଡ଼ ହୋଇଛି। ଏହି ଫାୟାରିଂ ଇରାନର ନୌସେନା ପକ୍ଷରୁ କରାଯାଇଛି। ଏଥିରେ ଗୋଟିଏ ଭାରତୀୟ ଜାହାଜରେ ଗୁଳିମାଡ଼ ହୋଇଛି। ଏହି ପ୍ରସଙ୍ଗରେ ଭାରତର ବୈଦେଶିକ ମନ୍ତ୍ରଣାଳୟ ଇରାନ ରାଷ୍ଟ୍ରଦୂତଙ୍କୁ ସମନ ପଠାଇଛି। ସରକାର ସମନ ପଠାଇ ଭାରତୀୟ ଟ୍ୟାଙ୍କର ଉପରେ ଆକ୍ରମଣର ବିରୋଧ ପ୍ରକାଶ କରିଛନ୍ତି। କୁହାଯାଉଛି ଯେ ଭାରତୀୟ ଜାହାଜ ଉପରେ ଏହି ଆକ୍ରମଣ ଓମାନ ନିକଟରେ ହୋଇଛି। ସେଭଳି ଭାରତ ଏହି ଘଟଣାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ତୁରନ୍ତ ପରେ ଇରାନ ରାଷ୍ଟ୍ରଦୂତ ମହମ୍ମଦ ଫତଅଲି ବୈଦେଶିକ ମନ୍ତ୍ରଣାଳୟରେ ପହଞ୍ଚିଥିଲେ। ହରମୁଜରେ ଇରାକରୁ ଅଏଲ ଟ୍ୟାଙ୍କର ନେଇ ବାହାରୁଥିବା ଦୁଇ ଭାରତୀୟ ଜାହାଜ ଉପରେ ଆକ୍ରମଣ ଘଟଣାକୁ ଗମ୍ଭୀରତାର ସହ ନେଇଛି ନେଇ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ଏଥିପାଇଁ ଇରାନ ରାଷ୍ଟ୍ରଦୂତଙ୍କୁ ସମନ ପଠାଇଛି। ଆଜିର ପରବର୍ତ୍ତୀ ଖବର, ଡିଏ ହାଇକ୍, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। 2% ବଢିଲା ମହଙ୍ଗା ଭତ୍ତା, ଜାଣନ୍ତୁ କେତେ ବଢିବ ଦରମା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସୂତ୍ର ଅନୁସାରେ କେନ୍ଦ୍ର କ୍ୟାବିନେଟ ସେମାନଙ୍କର ମହଙ୍ଗା ଭତ୍ତା 2% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଭତ୍ତା 58%ରୁ 60%କୁ ବୃଦ୍ଧି କରିବ। ଏହାଦ୍ୱାରା 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନସନଭୋଗୀ ଉପକୃତ ହେବେ। ପେନସନଭୋଗୀମାନେ ମହଙ୍ଗା ରିଲିଫ ପାଆନ୍ତି। ବର୍ତ୍ତମାନ ଦେଶରେ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 65 ଲକ୍ଷ ପେନସନଭୋଗୀ ଅଛନ୍ତି। ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଶିଳ୍ପ ଶ୍ରମିକର 12 ମାସର ହାର।
ହାରାହାରି ଆଧାରରେ ମହଙ୍ଗା ଭତ୍ତାରେ 2% ବୃଦ୍ଧି ଆଶା କରାଯାଉଥିଲା। 2025 ଜୁଲାଇ 1ରୁ ପିଛିଲା ଭାବରେ ଲାଗୁ ହେବ। ଆଜିର ପରବର୍ତ୍ତୀ ଖବର, ଆଧାର ଆପ୍କୁ ନେଇ ବଡ଼ ଅପଡେଟ୍। କେନ୍ଦ୍ର ସରକାରଙ୍କ you turn, ରଖିଲେନି ନିଜ କଥା। କେନ୍ଦ୍ର ସରକାରଙ୍କ ସହଯୋଗରେ ଉଡାଇ ଆଧାର ସମ୍ବନ୍ଧୀୟ ସେବାଗୁଡ଼ିକୁ ଅନଲାଇନ ପ୍ରବେଶ ପ୍ରଦାନ କରିବା ପାଇଁ ଏକ ମୋବାଇଲ ଆପ୍ ବିକଶିତ କରିଛି। ଏହି ଆପ୍କୁ ସ୍ମାର୍ଟଫୋନରେ ବାଧ୍ୟତାମୂଳକ ପ୍ରି ଇନଷ୍ଟଲ ଆପ୍ଲିକେସନ ତାଲିକାରେ ଅନ୍ତର୍ଭୁକ୍ତ କରିବାର ଯୋଜନା ଥିଲା। କିନ୍ତୁ ସରକାର ଏବେ ଏହି ଯୋଜନା ସମ୍ପର୍କରେ ଏକ ନୂତନ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଆଧାର ଆପ୍ ସମ୍ପର୍କରେ ମୋବାଇଲ କମ୍ପାନୀଗୁଡ଼ିକୁ ଦେଇଥିବା ପ୍ରସ୍ତାବକୁ ପ୍ରତ୍ୟାହାର କରିନେଇଛି। ଉଡାଇ ଚାହୁଁଥିଲା ଯେ ଭାରତରେ ବିକ୍ରି ହେଉଥିବା ସମସ୍ତ ସ୍ମାର୍ଟଫୋନରେ ଆଧାର ଆପ୍ ବାଧ୍ୟତାମୂଳକ କରାଯାଉ। ଏଥିପାଇଁ ଉଡାଇ ସମ୍ପୃକ୍ତ କେନ୍ଦ୍ର ମନ୍ତ୍ରଣାଳୟ ସହିତ ଯୋଗାଯୋଗ କରିଥିଲା, ଯାହା ପରବର୍ତ୍ତୀ ସମୟରେ ମୋବାଇଲ ନିର୍ମାତାଙ୍କ ସହିତ ଆଲୋଚନା କରିଥିଲା। କିନ୍ତୁ ଏବେ ଏହି ପ୍ରସ୍ତାବକୁ ପ୍ରତ୍ୟାହାର କରାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ଡିପ୍ଲୋମା, ଆଇଟିଆଇ ଏବଂ ଗ୍ରାଜୁଏଟଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପାୱାର ଗ୍ରିଡରେ ବମ୍ପର ନିଯୁକ୍ତି, ଆଜି ହିଁ କରନ୍ତୁ ଆବେଦନ। Power grid corporation of India limited ଯୁବକମାନଙ୍କ ପାଇଁ ନିଯୁକ୍ତିର ଏକ ବଡ଼ ସୁଯୋଗ ଆଣିଛି। କମ୍ପାନୀ 660ଟି ଅଣକାର୍ଯ୍ୟନିର୍ବାହୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି, ଯେଉଁଥିରେ junior officer training, diploma training ଏବଂ ଜୁନିୟର ଟେକ୍ନିସିଆନ ଟ୍ରେନିଂ ଭଳି ପଦବୀ ଅନ୍ତର୍ଭୁକ୍ତ। ବିଶେଷ କଥା ହେଉଛି, ପାୱାର ଗ୍ରିଡର ସହାୟକ କମ୍ପାନୀ ସିଟିୟୁଆଇଏଲ ରେ ବିଭିନ୍ନ ପଦବୀରେ ନିଯୁକ୍ତି କରାଯାଉଛି। ଏହି ନିଯୁକ୍ତି ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା 20 ଏପ୍ରିଲ 2026ରୁ ଆରମ୍ଭ ହେବ। ଡିପ୍ଲୋମା, ଆଇଟିଆଇ ଏବଂ ଗ୍ରାଜୁଏସନ ଶେଷ କରିଥିବା ଯୁବକମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ, କାରଣ ଏହି ପଦବୀ ଗୁଡ଼ିକ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ଧାର୍ଯ୍ୟ କରାଯାଇଛି ଏବଂ ବୈଷୟିକ ସହିତ ଅଣବୈଷୟିକ କ୍ଷେତ୍ରର ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ଆଜିର ପରବର୍ତ୍ତୀ ଖବର, 23ରେ 551 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 23 ତାରିଖରେ ହେବ ନିଯୁକ୍ତି ମେଳା। ବିଭିନ୍ନ ବିଭାଗରେ 551 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ଅପରାହ୍ନରେ ଆୟୋଜିତ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇ ନିଯୁକ୍ତି ପତ୍ର ବଣ୍ଟନ କରିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ହୋଇଥିବା ଚିଠି ଅନୁଯାୟୀ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଇସ୍ପାତ ଓ ଖଣି ବିଭାଗ, ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ଏବଂ ଏମଏସଏମଇ ବିଭାଗରେ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ଦିଆଯିବ। ଆଜିର ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 69,000 ହୋଇପାରେ ସର୍ବନିମ୍ନ ଦରମା। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନସନ ଭୋଗୀଙ୍କ ପାଇଁ ଆସିବାକୁ ଯାଉଛି ଏକ ବଡ଼ ଖୁସି ଖବର। ଅଷ୍ଟମ ବେତନ କମିଶନକୁ ନେଇ ଚାଲିଥିବା ଚର୍ଚ୍ଚା ମଧ୍ୟରେ ଏକ ବଡ଼ ପ୍ରସ୍ତାବ ସାମ୍ନାକୁ ଆସିଛି। ଯଦି ଏହି ପ୍ରସ୍ତାବ ଗୃହୀତ ହୁଏ, ତେବେ ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ମୌଳିକ ଦରମାରେ ଅହେତୁକ ବୃଦ୍ଧି ହେବ। 69,000 ଟଙ୍କାରୁ ଆରମ୍ଭ ହେବ ଦରମା। ନ୍ୟାସନାଲ କାଉନସିଲ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ଅନୁଯାୟୀ ସର୍ବନିମ୍ନ ବେସିକ ପେକୁ 18,000 ଟଙ୍କାରୁ ବଢାଇ 69,000 ଟଙ୍କା କରିବାକୁ ଦାବି କରାଯାଇଛି। ସପ୍ତମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିବା ବେଳେ ଏହାକୁ 3.833 କୁ ବୃଦ୍ଧି କରିବା ପାଇଁ ସୁପାରିଶ କରାଯାଇଛି। କର୍ମଚାରୀଙ୍କ ବାର୍ଷିକ ଦରମା ବୃଦ୍ଧି ହାରକୁ 3 ପ୍ରତିଶତରୁ ବଢାଇ 6% କରିବାକୁ ପ୍ରସ୍ତାବ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ସ୍କୁଲ କ୍ଲୋଜ, ପିଲାମାନଙ୍କ ପାଇଁ ଖୁସି ଖବର। ସ୍କୁଲ ଛୁଟିକୁ ନେଇ ଆସିଲା ବଡ ଅପଡେଟ। ଏହି ଦିନଠାରୁ ବନ୍ଦ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମ୍ବଲପୁରରେ 20ରୁ 22 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏହା ପୂର୍ବରୁ ନୂଆପଡା ଜିଲ୍ଲାରେ ଆସନ୍ତା 20ରୁ 22 ଯାଏଁ ସବୁ ସ୍କୁଲ ଛୁଟି। ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ପ୍ରାଥମିକ ବିଦ୍ୟାଳୟ ଠାରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଦି ସ୍କୁଲ ବନ୍ଦ ରହିବ। ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ସପ୍ଲିମେଣ୍ଟାରୀ ପରୀକ୍ଷା ସକାଳ 7ଟାରୁ 9ଟା ଭିତରେ ହେବ। ସେହିପରି ଗ୍ରୀଷ୍ମ ପ୍ରବାହକୁ ନେଇ ବୌଦ୍ଧ, ନବରଙ୍ଗପୁର, କଳାହାଣ୍ଡି, ସୁବର୍ଣ୍ଣପୁରରେ ମଧ୍ୟ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର, ବୈଷୟିକ କଲେଜ ସବୁ ବନ୍ଦ କରାଯାଇଛି। ଏହା ପୂର୍ବରୁ ଗତକାଲି ବଲାଙ୍ଗୀର ଆଉ ସୁବର୍ଣ୍ଣପୁରରେ ମଧ୍ୟ ବିଦ୍ୟାଳୟ ବନ୍ଦ ଘୋଷଣା ହୋଇଥିଲା। ଆଜିଠାରୁ ଆସନ୍ତା 20 ତାରିଖ ଯାଏଁ ଛୁଟି ଘୋଷଣା କରାଯାଇଥିଲା। ଆଜିର ପରବର୍ତ୍ତୀ ଖବର, କଲେଜରେ ଚାକିରି ଆଶାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବାହାରିଲା 225 ଲାଇବ୍ରେରିଆନ ପଦବୀ। ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଚାହୁଁଥିବା ଯୁବପିଢ଼ିମାନଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶା ଷ୍ଟେଟ ସିଲେକ୍ସନ ବୋର୍ଡ ପକ୍ଷରୁ ଲାଇବ୍ରେରିଆନ ପଦବୀ ପାଇଁ ବଡ଼ ଧରଣର ନିଯୁକ୍ତି ସୂଚନା ପ୍ରକାଶ ପାଇଛି। ରାଜ୍ୟର ବିଭିନ୍ନ ଅଣସରକାରୀ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକରେ ଖାଲି ଥିବା 225ଟି ପଦବୀ ପାଇଁ ଏହି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ନିଯୁକ୍ତି ବିବରଣୀ ଏବଂ ଗୁରୁତ୍ୱପୂର୍ଣ୍ଣ ତାରିଖ। ଏସ୍ଏସ୍ବି ଓଡ଼ିଶା ପକ୍ଷରୁ ଜାରି ହୋଇଥିବା।
ବିଜ୍ଞପ୍ତି ଅନୁଯାୟୀ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ ମାଧ୍ୟମରେ ହେବ। ଆବେଦନ ଆରମ୍ଭ ତାରିଖ 27 ଏପ୍ରିଲ 2026। ଆବେଦନର ଶେଷ ତାରିଖ 30 ମେ 2026। ଆଜିର ପରବର୍ତ୍ତୀ ଖବର, ଖୋଲିଲା ହରମୁଜ ଜଳପଥ, କିନ୍ତୁ କମିବନି ଗ୍ୟାସ ଦାମ, ଜାଣନ୍ତୁ କାହିଁକି? ଇରାନ ହରମୁଜ ଜଳପଥକୁ ପୁଣି ଥରେ ଖୋଲିବାକୁ ନିଷ୍ପତ୍ତି ନେଇଛି। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ଚାଲିଥିବା ଯୋଗୁଁ ଏହି ରାସ୍ତା ପ୍ରାୟ 47 ଦିନ ଧରି ବନ୍ଦ ରହିଥିଲା, ଯାହା ଫଳରେ ବିଶ୍ୱର ଅନେକ ଦେଶକୁ ଶକ୍ତି ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ସାରା ଦୁନିଆରେ ପ୍ରାୟ 20% ତେଲ ଏବଂ ବିପୁଳ ପରିମାଣର ଏଲପିଜି ଏହି ପଥ ଦେଇ ପରିବହନ କରାଯାଏ। ତେଣୁ ଏହା ବନ୍ଦ ହେବା ଯୋଗୁଁ ଭାରତ ଭଳି ଦେଶଗୁଡ଼ିକ ପାଇଁ ଯୋଗାଣକୁ ନେଇ ଚିନ୍ତା ବଢିଯାଇଥିଲା। ଏବେ ଇରାନ ପକ୍ଷରୁ ଏହି ପଥକୁ ପୁଣି ଖୋଲିବା ପାଇଁ ଘୋଷଣା କରାଯାଇଥିବାରୁ ସ୍ଥିତିରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ଏଭଳି ପରିସ୍ଥିତିରେ ଆସନ୍ତୁ ଜାଣିବା ଆଜି ଦେଶର ପ୍ରମୁଖ ସହରଗୁଡ଼ିକରେ ଏଲପିଜି ଗ୍ୟାସର ସଦ୍ୟତମ ମୂଲ୍ୟ କଣ ରହିଛି। ଆଜିର ପରବର୍ତ୍ତୀ ଖବର, କଟକ ହେବନି କଟକ, ହାଇକୋର୍ଟରେ ଖାରଜ ହେଲା ଆବେଦନ। କଟକର ବନାନ ବଦଳାଇ କଟକ କରିବା ପାଇଁ ଦାୟର ହୋଇଥିବା ଏକ ଜନସ୍ୱାର୍ଥ ମାମଲାକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଖାରଜ କରିଦେଇଛନ୍ତି। ଏହା ସହିତ କେବଳ ପ୍ରଚାର ପାଇଁ ଏଭଳି ମାମଲା କରିଥିବାରୁ ଆବେଦନକାରୀଙ୍କ ଉପରେ କୋର୍ଟ 10,000 ଟଙ୍କାର ଜରିମାନା ଲଗାଇଛନ୍ତି। ମୁଖ୍ୟ ବିଚାରପତି ହରିଶ ଟଣ୍ଡନ ଏବଂ ବିଚାରପତି ଏମ ଏସ୍ ରମନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପ୍ରିଲ 15 ତାରିଖରେ ଶୁଣାଣି କରି କହିଛନ୍ତି ଯେ କୌଣସି ସ୍ଥାନର ନାମ କିପରି ଲେଖାଯିବ ତାହା ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ନିଷ୍ପତ୍ତି ଏବଂ ଏଥିରେ ଅଦାଲତ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଆବେଦନକାରୀ ସୃଜିତ ଖୁଣ୍ଟିଆ ସମାନ ଦାବି ନେଇ ପୂର୍ବରୁ ଦୁଇଥର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ କିଛି ସ୍ଥାନର ନାମ ସଂଶୋଧନ ପାଇଁ ଜାରି ହୋଇଥିବା ଏକ ନୋଟିସକୁ ଆଧାର କରି ସେ ପୁଣି ଥରେ ଏହି ମାମଲା ଦାୟର କରିଥିଲେ। ଆଜିର ପରବର୍ତ୍ତୀ ଖବର, ଏଯାଏ ମିଳିନି ପିଏମ କିଷାନ ଟଙ୍କା, ଜାଣନ୍ତୁ କଣ କରିବେ, କେମିତି କରିବେ ନୂତନ ଭାବେ ପଞ୍ଜୀକରଣ। ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଜାରି କରାଯାଇଛି। ଏହି ଯୋଜନାର 22ତମ କିସ୍ତି ଗତ 13 ମାର୍ଚ୍ଚ 2026ରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା ଏବଂ ଚାଷୀମାନେ ଏବେ 23ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି, ଯାହା ଜୁଲାଇ 2026ରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବାର ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହାକି ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ଯଦି ଆପଣ ମଧ୍ୟ ଜଣେ ଚାଷୀ ଏବଂ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିନାହାନ୍ତି, ତେବେ ଆପଣ ଏଠାରେ ବର୍ଣ୍ଣିତ ପ୍ରକ୍ରିୟା ଅନୁସରଣ କରି ଏହାର ଲାଭ ଉଠାଇ ପାରିବେ। ଆଜିର ପରବର୍ତ୍ତୀ ଖବର, ସାବଧାନ, ଏବେ ପ୍ୟାନ କାର୍ଡ ବିନା ଅଟକି ଯିବ ଆପଣଙ୍କ ବଡ କାମ। ବର୍ତ୍ତମାନ ସମୟରେ ଆର୍ଥିକ କାରବାର ପାଇଁ ପ୍ୟାନ କାର୍ଡ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦଲିଲ ହୋଇଯାଇଛି। ଆୟକର ବିଭାଗ ପକ୍ଷରୁ କେତେକ ନିର୍ଦ୍ଦିଷ୍ଟ କାରବାର ପାଇଁ ପ୍ୟାନ କାର୍ଡ ଦେବା ନିହାତି ଆବଶ୍ୟକ ହୋଇଯାଇଛି। ଯଦି ଆପଣ ଏହି ନିୟମ ମାନନ୍ତି ନାହିଁ, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡିପାରେ। କେଉଁଠି ପ୍ୟାନ କାର୍ଡ ବାଧ୍ୟତାମୂଳକ? ବ୍ୟାଙ୍କ କାରବାର। ଯଦି ଆପଣ ବ୍ୟାଙ୍କରେ ଗୋଟିଏ ଦିନରେ 50,000 ଟଙ୍କାରୁ ଅଧିକ ନଗଦ ଜମା କରୁଛନ୍ତି, ତେବେ ପ୍ୟାନ କାର୍ଡ ଆବଶ୍ୟକ। ବ୍ୟାଙ୍କରେ ନୂଆ ଆକାଉଣ୍ଟ ଖୋଲିବା ସମୟରେ ମଧ୍ୟ ଏହା ଜରୁରୀ। ଦ୍ୱିତୀୟ, ସମ୍ପତ୍ତି କିଣା ବିକା। ଆଜିର ପରବର୍ତ୍ତୀ ଖବର, 1.5 ଲକ୍ଷ ପାର କଲା 10 ଗ୍ରାମ ସୁନା, ରୂପା ମୂଲ୍ୟରେ ବି ନିଆଁ। ଅକ୍ଷୟ ତୃତୀୟାରେ ଆହୁରି ବଢିବ ଦାମ। ଆଜି 16 ଏପ୍ରିଲରେ ବି ଭାରତରେ ସୁନା ଓ ରୂପା ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଛି। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ହ୍ରାସ ପାଇବାର ରିପୋର୍ଟ ଏବଂ ଆଗାମୀ ଅକ୍ଷୟ ତୃତୀୟା ଯୋଗୁଁ ଚାହିଦା ବୃଦ୍ଧି ପାଇଥିବା ରିପୋର୍ଟ ଆସିଛି। ଆଜି ଦେଶରେ 24 କ୍ୟାରେଟ ସୁନାର ମୂଲ୍ୟ 14,020 ଟଙ୍କା ବୃଦ୍ଧି ପାଇଛି, ଯଦ୍ୱାରା 10 ଗ୍ରାମ ସୁନାର ମୂଲ୍ୟ 1.55 ଲକ୍ଷ ଟଙ୍କା ଅତିକ୍ରମ କରିଛି। ଫଳସ୍ୱରୂପ ଆଜି ପ୍ରତି 10 ଗ୍ରାମ ସୁନାର ମୂଲ୍ୟ, 24 କ୍ୟାରେଟ ସୁନାର ମୂଲ୍ୟ 1,55,360 ଟଙ୍କା, 22 କ୍ୟାରେଟ ସୁନାର ମୂଲ୍ୟ 1,42,410 ଟଙ୍କା ଏବଂ 18 କ୍ୟାରେଟ ସୁନାର ମୂଲ୍ୟ 1,16,520 ଟଙ୍କା ରହିଛି। ଆଜିର ପରବର୍ତ୍ତୀ ଖବର, ଏଲ୍ଆଇସି ଏଚ୍ଏଫ୍ଏଲ୍ ରେ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ। ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ନିଯୁକ୍ତି, ମାସକୁ ମିଳିବ 35,000 ଟଙ୍କା। ଯଦି ଆପଣ ବ୍ୟାଙ୍କିଂ ଏବଂ ଆର୍ଥିକ କ୍ଷେତ୍ରରେ ସରକାରୀ ଚାକିରି କିମ୍ବା କ୍ୟାରିୟର କରିବାକୁ ଚିନ୍ତା କରୁଛନ୍ତି, ତେବେ ଏଲ୍ଆଇସି ହାଉସିଂ ଫାଇନାନ୍ସ ଲିମିଟେଡ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଛି। ଏଲ୍ଆଇସି ଏଚ୍ଏଫ୍ଏଲ୍ ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି।
ପ୍ରକାଶ କରିଛନ୍ତି। ଏହା ଏକ ଲୋକପ୍ରିୟ ପ୍ରତିଷ୍ଠାନରେ ଯୋଗଦାନ କରି ନିଜର ବୃତ୍ତିଗତ ଯାତ୍ରା ଆରମ୍ଭ କରିବାକୁ ଚାହୁଁଥିବା ଯୁବକମାନଙ୍କ ପାଇଁ ଏହା ଏକ ଉତ୍କୃଷ୍ଟ ସୁଯୋଗ। ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ମୋଟ 180ଟି ପଦବୀ ଘୋଷଣା ହୋଇଛି। ଆବେଦନ ପ୍ରକ୍ରିୟା 16 ଏପ୍ରିଲ 2026ରେ ଆରମ୍ଭ ହୋଇଥିଲା। ପ୍ରାର୍ଥୀମାନେ ଏଲ୍ଆଇସି ଏଚ୍ଏଫ୍ଏଲ୍ ର ଅଫିସିଆଲ ୱେବସାଇଟ୍ lichousing.comକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି 30 ଏପ୍ରିଲ। ଆଜିର ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟାରେ ବିରଳ ସୁଯୋଗ। ସୁନା କିଣିବାଠୁ ନେଇ ନିବେଶ ଏବଂ କ୍ୟାରିୟର ପର୍ଯ୍ୟନ୍ତ ଏସବୁରେ ସଫଳ ହେବେ ଏହି ଚାରି ରାଶି। ଅକ୍ଷୟ ତୃତୀୟା ହେଉଛି ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟା ତିଥି, ଯାହାକୁ ହିନ୍ଦୁ ଧର୍ମରେ ଅତ୍ୟନ୍ତ ଶୁଭ ମନାଯାଏ। ଏହି ଦିନ ସୂର୍ଯ୍ୟ ଓ ଚନ୍ଦ୍ର ଉଭୟ ଉଚ୍ଚ ରାଶିରେ ଥାନ୍ତି, ଯାହା ସମସ୍ତଙ୍କ ରାଶି ପାଇଁ ଶୁଭ ବଳ ଆଣିଥାଏ। ଅକ୍ଷୟ ର ଅର୍ଥ ହେଉଛି କେବେ କ୍ଷୟ ହୁଏ ନାହିଁ। ତେଣୁ ଏହି ଦିନ କରାଯାଇଥିବା ଶୁଭ କାମର ଫଳ ସଦା ରହେ ବୋଲି ବିଶ୍ୱାସ ରହିଛି। ପୁରାଣ ଅନୁସାରେ ଏହି ଦିନ ପରଶୁରାମ, ନର ନାରାୟଣ ଓ ହୟଗ୍ରୀଭଙ୍କ ଅବତାର ଘଟିଥିଲା। ଏହି ପବିତ୍ର ଅବସରରେ ବଦ୍ରିନାଥ ଧାମର ଦ୍ୱାର ମଧ୍ୟ ଖୋଲାଯାଏ। ସେହିପରି ବାଙ୍କେ ବିହାରୀ ମନ୍ଦିରରେ ବିଶେଷ ଦର୍ଶନ ଓ ଜଗନ୍ନାଥ ଧାମରେ ମହାପ୍ରଭୁଙ୍କ ବିଶେଷ ନୀତିକାନ୍ତି ପୂଜା କରାଯାଏ। ଆଜିର ପରବର୍ତ୍ତୀ ଖବର, ବଙ୍ଗଳାରେ ଯୋଗୀଙ୍କୁ ଦେଖି ଟିଏମସି ଗୁଣ୍ଡା ମାଫିଆ ଛାନିଆ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୁରୁବାର ଦିନ ପଶ୍ଚିମବଙ୍ଗରେ ଏକ ଜନସଭାକୁ ସମ୍ବୋଧିତ କରିଛନ୍ତି। ବାରାବଣୀ ବିଧାନସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ ଅରିଜିତ ରାୟଙ୍କ ପାଇଁ ଏକ ଜନସଭାକୁ ସେ ସମ୍ବୋଧିତ କରୁଥିଲେ। ଯୋଗୀ କଂଗ୍ରେସ, ବାମପନ୍ଥୀ ଏବଂ ଟିଏମସିକୁ କଡ଼ା ସମାଲୋଚନା କରିବା ସହ ବିଜେପି ଶାସନ କାଳରେ ହୋଇଥିବା ବିକାଶର ସମ୍ପର୍କରେ ଆଲୋକପାତ କରିଥିଲେ। ଜନସଭା ସ୍ଥଳରେ ଗାଡ଼ି, ଘରର ଛାତ ଏବଂ ଗଛ ଉପରେ ଚଢି କେବଳ ଯୋଗୀଙ୍କ ଝଲକ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଯୋଗୀ ଜନସଭାକୁ ସମ୍ବୋଧିତ କରି କହିଥିଲେ ଯେ ଟିଏମସିର ଗୁଣ୍ଡା, ମାଫିଆ ଏବଂ ମୌଲାନା କଣ ବକୁଛନ୍ତି, ସେଥିପାଇଁ ଆପଣ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆଜିର ପରବର୍ତ୍ତୀ ଖବର, ସେନ୍ସସ୍ 2027, ଗୁରୁବାରଠୁ ଘର ଘର ବୁଲି ଜନଗଣନା, 80,000 କର୍ମଚାରୀ ନିୟୋଜିତ। ଗୁରୁବାରଠୁ ଆରମ୍ଭ ହେବ ଘର ଘର ବୁଲି ଜନଗଣନା। ଏପ୍ରିଲ 16ରୁ ମେ 15 ଯାଏଁ ମାସେ ବ୍ୟାପୀ ଜନଗଣନା ଚାଲିବ। ପ୍ରଥମ 3 ଦିନ ଘର ନମ୍ବରିଂ କରାଯିବ। ଏଥିପାଇଁ 80,000 କର୍ମଚାରୀ ନିୟୋଜିତ ହୋଇଛନ୍ତି। 8,000 ସୁପରଭାଇଜର ରହିଛନ୍ତି। 10,000 ଜନଗଣନାକାରୀଙ୍କୁ ରିଜର୍ଭ ରଖାଯାଇଛି। ଏମାନେ ସମସ୍ତ ତଥ୍ୟ ଡିଜିଟାଲି ଆଣିବେ। ଏନେଇ ସୂଚନା ଦେଇଛନ୍ତି ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ସୂଚନା ଅନୁଯାୟୀ, ଜନଗଣନାକାରୀମାନେ ନିଜ ନିଜ ମୋବାଇଲରେ ଏଚଏଲଭି ଆପ୍ ଡାଉନଲୋଡ କରିଛନ୍ତି। ଏହି ଆପ୍ ଜରିଆରେ ସମସ୍ତ ତଥ୍ୟ ଲୋଡ କରିବେ। ଜନଗଣନା କରିବାକୁ ଗଲାବେଳେ ସାଥିରେ I card ଏବଂ ନିଯୁକ୍ତି ପତ୍ର ନେବେ। ଆଜିର ପରବର୍ତ୍ତୀ ଖବର, 40 ମିନିଟ ଧରି କଥା ହେଲେ ମୋଦି ଟ୍ରମ୍ପ, ଯୁଦ୍ଧକୁ ନେଇ କହିଦେଲେ ବଡ କଥା। ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ମଙ୍ଗଳବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ ଯୋଗେ କଥା ହୋଇଥିଲେ। ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟରେ ଏହି ଟେଲିଫୋନ କଥାବାର୍ତ୍ତା 40 ମିନିଟ ଧରି ଚାଲିଥିଲା। ଇରାନ ସହିତ ବିବାଦ ମଧ୍ୟରେ ଏହା ଦ୍ୱିତୀୟ ଥର ପାଇଁ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଫୋନ ଯୋଗେ କଥା ହୋଇଛନ୍ତି। ରିପୋର୍ଟ ଅନୁଯାୟୀ, 40 ମିନିଟର ଏହି ଆଲୋଚନା ଭାରତ ଆମେରିକା ସମ୍ପର୍କ ଉପରେ କେନ୍ଦ୍ରିତ ରହିଥିଲା। ଆଲୋଚନାର ଶେଷ ଆଡକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରମ୍ପଙ୍କୁ କହିଥିଲେ, ଭାରତର ଲୋକମାନେ ଆପଣଙ୍କୁ ଭଲ ପାଆନ୍ତି। ଭାରତରେ ଆମେରିକାର ରାଷ୍ଟ୍ରଦୂତ ସର୍ଗିଓ ଗୋର କହିଛନ୍ତି ଯେ ଦୁଇ ନେତା ଅନେକ ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଆଜିର ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟା ପୂର୍ବରୁ ବଢିଲା ସୁନା ରେଟ୍, ରୂପା ବି ଆକାଶ ଛୁଆଁ। ଅଳଙ୍କାର କିଣିବାକୁ ଯାଉଥିଲେ ଜାଣି ରଖନ୍ତୁ ଦାମ। ଆଜି ଦେଶରେ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଇବାରେ ଧାରା ପରିଲକ୍ଷିତ ହେଉଛି। କମ ଆନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟ ଏବଂ ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଆଲୋଚନାର ଆଶା ପୁଣି ଥରେ ଏହାର ମୂଲ୍ୟକୁ ବୃଦ୍ଧି କରିଛି। ଆଜି ଖୁଚୁରା ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,53,940 ଟଙ୍କା ରହିଛି, ଯେତେବେଳେ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,41,110 ଟଙ୍କା ରହିଛି। ଆମେରିକା ଏବଂ ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଆରମ୍ଭ ନେଇ ଆଶା ବଢୁଛି। ଆଜିର ପରବର୍ତ୍ତୀ ଖବର, ମୋଦିଙ୍କ ସହ କଥା ହେବା ପରେ ପାକିସ୍ତାନକୁ ଜୋରଦାର ଝଟକା ଦେଲା ଆମେରିକା, ବିଶ୍ୱରେ ଚହଳ। ଆମେରିକା ହରମୁଜ ପ୍ରଣାଳୀ ଦେଇ ଯିବାକୁ ଚେଷ୍ଟା କରୁଥିବା ଦୁଇଟି ପାକିସ୍ତାନୀ ଜାହାଜକୁ ଫେରାଇ ଦେଇଛି।
ଏହାକୁ ପାକିସ୍ତାନ ପାଇଁ ଏକ ବଡ଼ ବିପର୍ଯ୍ୟୟ ଭାବରେ ଦେଖାଯାଉଛି। ବିଶେଷ କରି ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତିନାମା ପାଇଁ ଏହାର ସକ୍ରିୟ ଭୂମିକାକୁ ଦୃଷ୍ଟିରେ ରଖି ଆମେରିକା ସେହି ସମୟରେ ଦୁଇଟି ପାକିସ୍ତାନୀ ଜାହାଜକୁ ଫେରାଇ ଦେଇଥିବା, ଯେତେବେଳେ ଚାଇନା ସମେତ 20ଟି ଜାହାଜ ନିର୍ବିଘ୍ନରେ ହରମୁଜ ପ୍ରଣାଳୀ ଦେଇ ଗଲା। ପାକିସ୍ତାନ ସରକାର ଏହି ଘଟଣା ସମ୍ପର୍କରେ କୌଣସି ସରକାରୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ଅଲ ଆରବିଆ ଅନୁଯାୟୀ, ମଙ୍ଗଳବାର ପାକିସ୍ତାନୀ ପତାକା ଉଡାଇଥିବା ଦୁଇଟି ଜାହାଜ ହରମୁଜ ପ୍ରଣାଳୀରୁ ବାହାରିଥିବାକୁ ଚେଷ୍ଟା କରିଥିଲା, କିନ୍ତୁ ଆମେରିକାର ସେନା ସେମାନଙ୍କୁ ଫେରାଇ ଦେଇଥିଲା। ଆଜିର ପରବର୍ତ୍ତୀ ଖବର, ବିହାର ନ୍ୟୁ ସିଏମ୍। ବିହାରରେ ସମ୍ରାଟ ଯୁଗ ଆରମ୍ଭ। 24ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସମ୍ରାଟ ଚୌଧୁରୀ। ବିହାରରେ ଆରମ୍ଭ ହେଲେ ସମ୍ରାଟ ଯୁଗ। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସମ୍ରାଟ ଚୌଧୁରୀ। ରାଜ୍ୟପାଳ ସୈୟଦ ଆତା ହସନୈନ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସମ୍ରାଟ ବିହାରର 24ତମ ଏବଂ ବିଜେପି ପକ୍ଷରୁ ପ୍ରଥମ ସିଏମ୍ ଭାବେ ପଦଭାର ସମ୍ଭାଳିଛନ୍ତି। ସେହିପରି ଜେଡିୟୁ କୋଟାରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ବିଜୟ କୁମାର ଚୌଧୁରୀ ଏବଂ ବିଜେନ୍ଦ୍ର ପ୍ରସାଦ ଯାଦବ ଡେପୁଟି ସିଏମ୍ ରହିଛନ୍ତି। ବିହାର ଲୋକ ଭବନରେ ଭବ୍ୟ ଶପଥ ଗ୍ରହଣ ଉତ୍ସବ ହୋଇଛି। ଏଥିରେ ଏନଡିଏ ଏବଂ ଜେଡିୟୁର ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଧ୍ୟକ୍ଷ ନୀତିନ ନବୀନ, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ଚିରାଗ ପାସୱାନ ଏବଂ ଜିତନ ରାମ ମାଝୀଙ୍କ ଉପସ୍ଥିତିରେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ରର ଚିଠା ବିଲ୍ ପ୍ରସ୍ତୁତ, ବଢିବ ଲୋକସଭା ଆସନ ସଂଖ୍ୟା। ଜାଣନ୍ତୁ କେଉଁ ରାଜ୍ୟରେ କେତେ ହେବ ବୃଦ୍ଧି। ବର୍ତ୍ତମାନ ଲୋକସଭା ଆସନ ସଂଖ୍ୟା 543 ରହିଛି। ଏହି ସଂଖ୍ୟା 850କୁ ବୃଦ୍ଧି ପାଇବ। ଏଥିପାଇଁ କେନ୍ଦ୍ର ସରକାର ପ୍ରସ୍ତାବ ଆଣିଛନ୍ତି। ସରକାର ଏଥିଲାଗି ସମ୍ବିଧାନ 131ତମ ସଂଶୋଧନ ବିଲ୍, ସୀମା ପୁନଃ ନିର୍ଦ୍ଧାରଣ ସଂଶୋଧନ ବିଲ୍ ଏବଂ କେନ୍ଦ୍ରଶାସିତ ଆଇନ ସଂଶୋଧନ ବିଲ୍ 2026 ଆଣିବେ। ସୂତ୍ର ଅନୁସାରେ, ସରକାରଙ୍କ ପକ୍ଷରୁ ସମସ୍ତ ସାଂସଦଙ୍କ ନିକଟକୁ ଚିଠା ବିଲ୍ ପଠାଯାଇଛି। ପ୍ରସ୍ତାବିତ ମୋଟ 850 ଆସନ ମଧ୍ୟରୁ 815ଟି ରାଜ୍ୟକୁ ମିଳିବ। ବାକି 35ଟି କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକୁ ପ୍ରଦାନ କରାଯିବ। ଆଜିର ପରବର୍ତ୍ତୀ ଖବର, ହାତ ପତାଇବନି ଭାରତ, ଦେଶରେ ଗଚ୍ଛିତ ରଖିଛି ଗୁପ୍ତଧନ। 1 କେଜି 10 ଲକ୍ଷ ଲିଟର ତୈଳ ଶକ୍ତି ଯୋଗାଇବ ଏହି ଇନ୍ଧନ। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ମଧ୍ୟରେ ଭାରତ ଏକ ବିଶାଳ ଗୁପ୍ତଧନ ବ୍ୟବହାର କରିବାରେ ଦକ୍ଷତା ହାସଲ କରିଛି। ସାରା ବିଶ୍ୱରେ ଭାରତ ପାଖରେ ଥୋରିୟମର ଏକ ବିଶାଳ ଭଣ୍ଡାର ରହିଛି। ପ୍ରକୃତରେ ଭାରତ ପାଖରେ ସାରା ବିଶ୍ୱର ପାଖାପାଖି 25% ଥୋରିୟମ ଭଣ୍ଡାର ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାମିଲନାଡୁର କଲପକ୍କମରେ ଅବସ୍ଥିତ ପ୍ରୋଟୋଟାଇପ୍ ଫାଷ୍ଟ ବ୍ରିଡର ରିଆକ୍ଟରର ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ସଙ୍କଟପୂର୍ଣ୍ଣତା ପରିସ୍ଥିତିର ସେହି ମାଇଲ ଖୁଣ୍ଟକୁ ହାସଲ କରିଛି, ଯାହାଦ୍ୱାରା ଭବିଷ୍ୟତରେ ଥୋରିୟମ ଇନ୍ଧନକୁ ଭାରତରେ ବ୍ୟବହାର କରାଯାଇପାରିବ।